ଆଜି ସକାଳର 10ଟି ବଡ଼ ଖବର। ଦିଲ୍ଲୀରେ ପ୍ରଦୂଷଣ ଲଗାତାର ବୃଦ୍ଧି ପାଉଥିବା ଯୋଗୁଁ ଲାଗୁ ହେଲା ଅଡ୍ ଇଭିନ୍ ଫର୍ମୁଲା। 13ରୁ 20 ପର୍ଯ୍ୟନ୍ତ ନିୟମ ଲାଗୁ। ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ସରକାରୀ ସ୍କୁଲ ବନ୍ଦ ହେବା ପରେ ଏବେ ହରିୟାଣାରେ ମଧ୍ୟ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା। ରାଜସ୍ଥାନ ଦୌସାରେ ବ୍ରିଜରୁ ଖସିଲା ବସ୍, 4 ମୃତ। ଆଜି ଟୁଟୁଙ୍କୁ ମିଳିବନି ଜାମିନ, ଘୁଞ୍ଚିଲା ଶୁଣାଣି। ଆସନ୍ତା 8 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱରରେ ରେଞ୍ଜ ରୋଭର ଦୁର୍ଘଟଣା ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି। ବିଧାୟିକାଙ୍କ ଭାଇଙ୍କୁ କାହିଁକି ତଦନ୍ତ କରାଯାଉନି ବୋଲି ଉଠିଲା ପ୍ରଶ୍ନ। ଆଜିଠୁ ଶୀତ ଆରମ୍ଭ, ତଳମୁହାଁ ହେବ ପାରଦ। ବର୍ଷା ପରେ ଆକାଶ ମେଘମୁକ୍ତ ହେଉଥିବାରୁ ବଢ଼ିବ ଶୀତର ପ୍ରବାହ। ଫାଇଭ୍ ଷ୍ଟାର ହୋଟେଲରେ ମହୁଲି। ମଧ୍ୟପ୍ରଦେଶ ସରକାରଙ୍କ ହେରିଟେଜ୍ ଲିକର ମାନ୍ୟତା ପରେ ବଢ଼ୁଛି ମହୁଲିର ଚାହିଦା। ମହିଳା ଯବାନଙ୍କ ପାଇଁ ଦୀପାବଳି ଉପହାର। ସେନାରେ ମହିଳା କର୍ମଚାରୀଙ୍କ ମାତୃତ୍ୱକାଳୀନ ଛୁଟି ସମୟ ବଢ଼ାଇଲା ପ୍ରତିରକ୍ଷା ମନ୍ତ୍ରାଳୟ। କେନ୍ଦ୍ର ସରକାର ଶୁଭାରମ୍ଭ କଲେ ଭାରତ ଅଟା। କିଲୋ ପିଛା 27 ଟଙ୍କା 50 ପଇସାରେ ହେବ ଉପଲବ୍ଧି। ବିରାଟଙ୍କୁ ଶୁଭେଚ୍ଛା କାହିଁକି ଜଣାଇବି? ସାମ୍ବାଦିକ ସମ୍ମିଳନୀରେ ଏମିତି କହି ହସିଲେ ଶ୍ରୀଲଙ୍କା ଅଧିନାୟକ, ଟ୍ରୋଲ କଲେ କୋହଲିଙ୍କ ଫ୍ୟାନ୍। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।